ଦରଦାମ ବୃଦ୍ଧି ପାଇଁ ବିଜୁଜନତା ଦଳ ମହିଳା ମୋର୍ଚ୍ଚାର ବିକ୍ଷୋଭ। ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ବିଜୁଜନତା ଦଳ ମହିଳା ମୋର୍ଚ୍ଚା ତରଫରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଧାମନଗର ବ୍ଲକ ବଜାରଠାରେ ଶୋଭାଯାତ୍ରା ଆରମ୍ଭ ହୋଇଛି। ବିଜୁଜନତା ଦଳର ଟାଣୁଆ ନେତ୍ରୀ ତନୁଶ୍ରୀ ବେହୁରିଆ ଏବଂ ଧାମନଗର ଏନ୍ଏସିର ଟାଣୁଆ ନେତ୍ରୀ ନିବେଦିତା ଜେନାଙ୍କ ନେତୃତ୍ୱରେ ଶହ ଶହ ମହିଳାମାନେ ଏକତ୍ରିତ ହୋଇ ଦରଦାମର ଅହେତୁକ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ଖାଇବା ତେଲ, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍, ଆଳୁ, ପିଆଜ ଇତ୍ୟାଦିର ଆକାଶଛୁଆଁ ଦର ବୃଦ୍ଧି ଯୋଗୁଁ ସାଧାରଣ ଜନତା ନାହିଁ ନଥିବା କଷ୍ଟ ଭୋଗୁଥିବା ହେତୁ ବିଜୁଜନତା ଦଳ ମହିଳା ମୋର୍ଚ୍ଚା ଆଜି କେନ୍ଦ୍ର ସରକାରଙ୍କଠୁ କଠୋର ଚେତାବନୀ ଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯଦି ଆଗାମୀ ଦିନରେ ଦରଦାମ ନିୟନ୍ତ୍ରଣ କରାନଯାଏ, ତାହେଲେ ବିଜୁଜନତା ଦଳ ମହିଳା ମୋର୍ଚ୍ଚା ସାରା ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଅବ୍ୟାହତ ରହିବ ବୋଲି ସଭାନେତ୍ରୀ ତନୁଶ୍ରୀ ବେହୁରିଆ ଏବଂ ନିବେଦିତା ଜେନା ଖୋଲାଖୋଲି ଚେତାବନୀ ଦେବା ସହିତ କେନ୍ଦ୍ର ସରକାରଙ୍କର ଖାଉଟି ମାରଣ ନୀତି ପାଇଁ ସରକାରଙ୍କୁ ତୀବ୍ର ନିନ୍ଦା କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।